ରବିବାର ଭାରତ ନ୍ୟୁଜିଲାଣ୍ଡର ଦ୍ୱିତୀୟ ଦିନିକିଆ। ଭାରତୀୟ ଦଳରେ ହେବ ବଡ଼ ପରିବର୍ତ୍ତନ। ଜାଣନ୍ତୁ କେମିତି ରହିବ ଭାରତର ପ୍ଲେଇଂ 11। ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 27 ତାରିଖ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ହ୍ୟାମିଲ୍ଟନର ସିଡନ୍ ପାର୍କରେ ଅନୁଷ୍ଠିତ ହେବ। ସିରିଜ୍ର ପ୍ରଥମ ମ୍ୟାଚ୍ ହାରିଯିବା ପରେ ଏହା ଭାରତୀୟ ଦଳ ପାଇଁ ଏକ କର ବା ମର ମ୍ୟାଚ୍ ହେବ। କହି ରଖୁଛୁ ଯେ ଅକଲ୍ୟାଣ୍ଡରେ ଶେଷ ଦିନିକିଆରେ ନ୍ୟୁଜିଲାଣ୍ଡ ଭାରତକୁ 7 ୱିକେଟରେ ପରାସ୍ତ କରିଥିଲା। ଗତ ମ୍ୟାଚ୍ରେ ବ୍ୟାଟିଂରେ ଭାରତୀୟ ଦଳ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ବୋଲିଂ ସମ୍ପୂର୍ଣ୍ଣ ଫ୍ଲପ୍ ଥିଲା। ଉମରାନ ମଲ୍ଲିକଙ୍କ ବ୍ୟତୀତ ଟିମ୍ ଇଣ୍ଡିଆର ବାକି ବୋଲରମାନେ ଫିକା ଦେଖାଯାଉଥିଲେ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ସେମାନଙ୍କ ବୋଲିଂ ଏବଂ ରଣନୀତି ଉପରେ ବିଶେଷ କାର୍ଯ୍ୟ କରିବାକୁ ପଡ଼ିବ। ହ୍ୟାମିଲ୍ଟନରେ ଭାରତର ଖରାପ ରେକର୍ଡ। ଏହି ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆର ରେକର୍ଡ ସେତେ ଭଲ ରହିନାହିଁ। ଏଠାରେ ଭାରତୀୟ ଦଳ 11ଟି ଦିନିକିଆ ଖେଳିଛି, ଯେଉଁଥିରେ ତିନୋଟି ଜିତିଛି ଏବଂ ଆଠଟି ହାରିଛି। ଅପରପକ୍ଷରେ ନ୍ୟୁଜିଲାଣ୍ଡ ଏହି ଗ୍ରାଉଣ୍ଡରେ 32ଟି ୱାନ୍ଡେ ମଧ୍ୟରୁ 23ଟି ଜିତିଛି। ମୋଟ ଉପରେ କହିବାକୁ ଗଲେ ୱାନ୍ଡେ ରେକର୍ଡରେ ଭାରତୀୟ ଦଳର ପଲ୍ଲା ଟିକେ ଭାରି ରହିଛି। ଉଭୟଙ୍କ ମଧ୍ୟରେ 111ଟି ମ୍ୟାଚ୍ରେ ଭାରତ 55 ଏବଂ ନ୍ୟୁଜିଲାଣ୍ଡ 50ଟି ମ୍ୟାଚ୍ ଜିତିଛି। ଗୋଟିଏ ମ୍ୟାଚ୍ ଟାଇ ହୋଇଥିବା ବେଳେ ପାଞ୍ଚଟି ମ୍ୟାଚ୍ ଅସ୍ପଷ୍ଟ ରହିଛି। ପିଚ୍ ରିପୋର୍ଟ। ଏହି ଗ୍ରାଉଣ୍ଡରେ ପ୍ରଥମେ ବ୍ୟାଟିଂ କରୁଥିବା ଦଳ ମଧ୍ୟ 363 ରନ୍ ସଂଗ୍ରହ କରିଛି ଏବଂ 92 ରନ୍ ପାଇଁ ଦଳ ଅଲ୍ ଆଉଟ୍ ମଧ୍ୟ ହୋଇଛି। ଏମିତିରେ ଶେଷ ତିନୋଟି ମ୍ୟାଚ୍ରେ ପ୍ରତ୍ୟେକ ଥର ପ୍ରଥମେ ବ୍ୟାଟିଂ କରୁଥିବା ଦଳ 300 ପ୍ଲସ୍ ରନ୍ ସ୍କୋର କରିଛି। ଏଠାରେ 300 ପ୍ଲସ୍ ରନ୍ର ଟାର୍ଗେଟକୁ ପିଛା କରିବା ମଧ୍ୟ କଷ୍ଟସାଧ୍ୟ ନୁହେଁ। ଫେବୃଆରୀ 2020ରେ ନ୍ୟୁଜିଲାଣ୍ଡ ଏଠାରେ 348 ରନ୍ ଲକ୍ଷ୍ୟକୁ ସହଜରେ ହାସଲ କରିଥିଲା। ଏଭଳି ପରିସ୍ଥିତିରେ ରବିବାର ଅନୁଷ୍ଠିତ ହେବାକୁ ଥିବା ମ୍ୟାଚ୍ରେ ପ୍ରବଳ ରନ୍ ବର୍ଷା ହୋଇପାରେ ବୋଲି ଆଶା କରାଯାଉଛି। ପାଣିପାଗ। ରବିବାର ଦିନ ଅପରାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି, ଅର୍ଥାତ୍ ବର୍ଷା ଦ୍ୱାରା ମ୍ୟାଚ୍ ବାଧାପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଟିମ୍ ଇଣ୍ଡିଆର ସମ୍ଭାବ୍ୟ ପ୍ଲେଇଂ 11: ଶିଖର ଧୱନ, ଶୁଭମାନ ଗିଲ୍, ଶ୍ରେୟସ ଅୟର, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ଦୀପକ ଚହର, ଉମରାନ ମଲ୍ଲିକ, ଅର୍ଶଦୀପ ସିଂ ଏବଂ ୟୁଜବେନ୍ଦ୍ର ଚହଲ।